ବୋଲନ୍ତି ରାମଚନ୍ଦ୍ର ହରସାନୁଜ, ବୋଲନ୍ତି ରାମଚନ୍ଦ୍ର ହରସାନୁଜ। ଡକାଳି ପ୍ରଗଣ, ଡକାଳି ପ୍ରଗଣ, ନକରି ବିଳମ୍ବ, ହେଲେ ଆସନ କରନ୍ତୁ ଗ୍ରହଣ। ଆସନ୍ତୁ ଆସନ୍ତୁ ଗୁରୁଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କୁ ନ ମାନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଦେବ, ପବିତ୍ର ସୂର୍ଯ୍ୟ ବଂଶର ମର୍ଯ୍ୟାଦାକୁ ବଜାୟ ରଖିବୁ ଆମେ ଚାରି ଭାଇ। ହଁ ହଁ, ଆମେ ଚାରି ଭାଇ। ଭ୍ରାତା, ଲକ୍ଷ୍ମଣ, ଶତ୍ରୁଘ୍ନ, ଜାନକୀ, ହେଲେ ସମସ୍ତଙ୍କୁ ମୋର ଏକମାତ୍ର କାମ୍ୟ। ହେଲେ ପିତାଙ୍କର ଧର୍ମ ବଜାୟ ରଖିବା ଯେପରି ଆମେ ଚାରି ଭାଇ। ହଁ ହଁ, ପତି ପତ୍ନୀ ବେନି। ଜାନକୀ, ସୁଶାନ୍ତ ସୂର୍ଯ୍ୟ ମଂସର ପବିତ୍ର ସିଂହାସନ, ଧର୍ମ ପରାୟଣ ପିତାଙ୍କ ପୂର୍ବ ପ୍ରୀତି ସାଧନା। ଶ୍ରୁତି ମାୟା ତାଙ୍କ ଶିକ୍ଷାକୁ ପଲକିତ କରାଇ ଧର୍ମ ପାଳୁଥିଲେ ପିତା ପୁତ୍ର ସ୍ନେହ ଦେଇ। ସେହିପରି ରାଜା ପାଳିବି ମୋର ଏଇ କାମନା, ସ୍ୱର୍ଗ ଭିତରେ ପିତା ଆଶିଷ ଦିଅନ୍ତ ଏଇ ପ୍ରାର୍ଥନା। ପ୍ରଜାଙ୍କ ଦୁଃଖରେ ହୋଇଣ ଦୁଃଖୀ ହୋଇଲା ସୁଖୀ, ଅନଙ୍ଗ ନରେନ୍ଦ୍ର ଗୀତେ ଭଣିଲେ ଭାବିଲୁ ଲେଖି। ପିତା, ଏହି ଆଶୀର୍ବାଦ ଦିଅ ମୋର ପିତା, ଏହି ଆଶୀର୍ବାଦ ଦିଅ ମୋରେ। ହେଲେ ଭ୍ରାତୃମାନଙ୍କୁ ଧରି ଅଯୋଧ୍ୟାର ରାଜ ପାଳିବି ଅତି ଆନନ୍ଦ ମନରେ। ହଁ ପିତା, ଅତି ଅତି ସରାଗରେ। ସୌମିତ୍ରୀ, ଶୁଣ ବାବୁ ସୌମିତ୍ରୀ, ମନ କର୍ଣ୍ଣ ଦେଇ ଶୁଣ। ସୌମିତ୍ରୀ ଶୁଣ ବାବୁ ସୌମିତ୍ରୀ ମୋହର ବଚନ, ଦୁଃଖ ଦେଉନି ଦିନ ରହୁ ଅଯୋଧ୍ୟା ଭୁବନ ପ୍ରଜା ମୋରେ, ହେ ପ୍ରଜା ମୋରେ।
ହସ ଧୀର ଧୀର ଋତୁରାଜ ହେ ଋତୁରାଜ ହେ ବସନ୍ତ ପରଶୁ ମୋର ରାଜ ହେ। ଧର୍ମ ପରାୟଣ ରୁହନ୍ତୁ ସର୍ବ ନର ନାରୀ। ପରଧନ ପର ନାରୀ ନ କରନ୍ତୁ ଚୋରି, ହିଂସା ଭାବ ହେ ହିଂସା ଭାବ ହେ ନବହନ୍ତ ସର୍ବ ପ୍ରଜା ବର୍ଗ ହେ। ପିତା ମାତା ଭ୍ରାତୃ ସ୍ନେହେ ଜଡ଼ିତ ରହନ୍ତ। ସମାଗମେ ସସମ୍ମାନ ସମସ୍ତେ ଚଳନ୍ତ ମୋ ଆଦେଶ ହେ ମୋ ଆଦେଶ ହେ ଜଣାଅ ଅଯୋଧ୍ୟା ପରିଦେଶ ହେ। ବାବୁ ଭକ୍ତବୀର, ହେଲେ ମୋହର ଆଦେଶ ଜଣାଅ ଅଯୋଧ୍ୟା କଟକି। ଦୁଷ୍କର୍ମ ଦୁର୍ନୀତିରେ ଯେ ପଦାର୍ପଣ କରେ ସେ ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ହଁ ବାବୁ ଭକ୍ତବୀର, ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ବାବୁ ଶତ୍ରୁଘ୍ନ, ଶତ୍ରୁଘ୍ନ, ମୋହର ଆଦେଶ ହେଲେ ଧ୍ୟାନ ଦେଇଥିବ ଏ ଅଯୋଧ୍ୟା ନଗରକୁ, ଆଉ ସଦା ସର୍ବଦା ଜାଗ୍ରତ ରହିବ ଯେପରି, ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ, ନା ନା ଯେପରି ତ୍ରୁଟି ନ ହୁଏ। ଶତ୍ରୁଘ୍ନ, ଲକ୍ଷ୍ମଣ, ଏବେ ନକରି ବିଳମ୍ବ ଯାଉ ଲକ୍ଷ୍ମଣ, ପବିତ୍ର ସୂର୍ଯ୍ୟ ଭଣ୍ଡାରରୁ ବସ୍ତ୍ର ଅଳଙ୍କାର କିଛି ନେଇ ଆସ। ହେଲେ ନିରୀହ ବିପ୍ରମାନଙ୍କୁ କରିବ ପ୍ରଦାନ, ତାଙ୍କର ଯେପରି ନିରୀହ ବ୍ରାହ୍ମଣମାନଙ୍କର ଯେପରି ହେଲେ ଆଜୀବନ ସୁଖମୟ ହେଉ। ଲକ୍ଷ୍ମଣ, ଏବେ ନକରି ବିଳମ୍ବ ଯାଅ ଲକ୍ଷ୍ମଣ, ବିପ୍ରଙ୍କ ସନ୍ଧାନେ ଯାଅ। ଲକ୍ଷ୍ମଣ, ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କ। ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କ। ବସ୍ତ୍ର ଅଳଙ୍କାର ଦାନ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ, ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନର ଦେବୀ ନା ହୁଆ ହଉ ନା ହୁଆ ଶିରା। ପିନ୍ଧିବା ପାଇଁ କି ଦେବୀ ସର୍ବଦେ ହଉ ସର୍ବଦେବାସନ। ଭୋଜନ କରିବା ପାଇଁ ହୋଇଅଛି ସ୍ଥାନ। ନିୟ ନିୟ ବିପ୍ରଗଣେ ବସନ ମହତ। ନିୟ ନିୟ ବିପ୍ରଗଣେ ଭୂଷଣ ମହତ। ଆନନ୍ଦେ ବିଦାୟ ନିୟ ଅଯୋଧ୍ୟା ଦେଶୁ ହେ। ଅଯୋଧ୍ୟାର ନର ନାରୀ ଆନନ୍ଦିତ ହେଲେ। ଅଯୋଧ୍ୟାର ନର ନାରୀ ଆନନ୍ଦିତ ହେଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ପୁଅ କଣ କହିଲେ କିରେ?
ହେ,
କଣ କହିଲେ?
ସିଏ ମତେ କହିଲେ ଚାଲ ଖାଇବାକୁ ଯିବା।
ପୁଅ, ମୋର କିଛି ବୁଝା ପଇଲାନି ପୁଅ।
ବୁଝିପାରିଲୁ ନା?
ନା।
ଚାଲ ଖାଇବାକୁ ଯିବା। କକେଇ କୁଆ ଗଲା? କକେଇକି ଧର, ଖାଇବାକୁ ଚାଲ।
କକେଇ କାହିଁ?
ହେ, କୁଆ ଗଲା?
କକେଇ କାହିଁ? ଯାହା ହଉଛ।
ବଢିଆ ସୁନ୍ଦର ଦଉଛ କକେଇ।
ଆରେ କଣ ହେଲା?
ହଁ,
ଏ ଆଡ଼େ କଣ ଟେକୁଛୁ? ଆରେ ଏଇଠି କଣ ଛିଡ଼ା ହେଇଛ?
ଇଏ ଆଉ କଣ କରିବା?
ଚାଲୁନ ଭୋଜି ଖାଇବାକୁ ଯିବା।
ତମ ଅପେକ୍ଷାରେ ଥିଲୁ ପରା।
ହଁ, ଏତେ ଅପେକ୍ଷା କରିକି ଛିଡ଼ା ହେଇଛନ୍ତି।
ତମେ ଆଗରା କରିଛ, ତମ ପଛରେ ପଛରେ ଯିବ।
ଏଇଟା ତମକୁ କିଏ ଦେଇଛି?
ଏହା ପଇସା ବହି ଦେଇଛି।
ରାମଚନ୍ଦ୍ର ଦେଇଛି।
ନାଇଁ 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 ନାଇଁ, ଏରା ତମେ ମତେ ଦିଅ। ଏଇଟା କଣ ତମେ ନବ କି?
ଆଉ
ହଁ, ତମେ ପରା ଭୋଜି ଖାଇବ।
ଆମର ପରା କଥା ହେଇଥିଲା ଭାଗ ବାଣ୍ଟିକିରି ନବା ବୋଲି।
ନାଇଁ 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 ନାଇଁ, ତମକୁ କିଛି ଦିଆହବ ନାହିଁ।
ଆଉ
ନାଇଁ।
ଏଇଟା ବି ଆମର କଣ ହବ? ଏଇଟା କିଛି ଚଳିବନି।
ହଁ, ଜଣା ପଡିଗଲା, ଚଳିବନି, ଆମେ ଭୋଜି ଖାଇବୁ।
ଆମେ ଭୋଜି ଖାଇକି ଯିବା।
ଭୋଜିଟା ଖାଇଦେଇକି ଯିବା ନା ଆଉ।
ଚାଲ ଚାଲ ଚାଲ।
ଚାଲ, ଆସ ଆସ। ଆରେ
କଣ ହେଲା?
ଆରେ, ଏଇଟା କଣ ବାଟରେ ଗୋଟେ ଜଗିକି ବଇଲାଣି?
ହେ,
ହାସ୍। ଆରେ ଉଠ, ଆମେ ଆଡ଼େ ଭୋଜି ଖାଇବାକୁ ଯିବୁ।
ଯା, ତାକୁ କହିଦବ, ଯା ତାକୁ କହିଦିଅ।
ଶୁଣୁ, ଆମେ ଆଡ଼େ ଭୋଜି ଖାଇବାକୁ ଯିବୁ। ହଁ ହଁ, କହୁଛି କାନ୍ଧରେ ବସିକି ଯିବା। ଆସ ଆସ, କାନ୍ଧରେ ବସ ସବୁ। ମଲା, କାନ୍ଧରେ ବସ। ଗଲା। ନାଇଁ, ୟାକୁ ହେନ୍ତି ପାରି ହବନି, ୟାକୁ ଚାଲ ନେଇକି ପଳେଇବା।
କଣ କରିବା? ଚାଲୁନ, ଧରୁନ, ନେଇକି ପଳେଇବା।
ହେନ୍ତି କଣ ନେଇକି ପଳେଇବା କି?
ଆଉ
ରାମଚନ୍ଦ୍ର ଦେଖିଦେବେ।
କେମିତି ନବା?
ମୁଁ କଣ କହୁଥିଲି କି
ଏଇ ଭିତରେ ନେଇକି ପଳେଇବା ତାହେଲେ।
ଲୁଙ୍କି ଭିତରେ ପୁରେଇକି ନେଇଯିବା ନା ଆଉ।
ତାହେଲେ ଧରୁନ।
ହଁ, ଧର ଧର, ତାକୁ ଧର।
ଏ ଚଞ୍ଚଳ ହୁଅ ବାହାର, ପୁରକୁ ବାହାରି ଯିବା ସତର। କକେଇ ହେ ଆଏ କକେଇ ହେ, ତୁମେ ଆଉ ବିଳମ୍ବ ନ କର କକେଇ ହେ। ମର୍କଟ ସଙ୍ଗତେ ଧର, ଭୋଜି ଖାଇ ନ ଯେ ଏଠାରୁ ଚଳ କକେଇ ହେ ଆଏ କକେଇ ହେ, ତୁମେ ଆସ ଆସ ମୋ ସଙ୍ଗର କକେଇ ହେ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ